ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ଦୁଇଦିନିଆ ନିବେଶକ ସମ୍ମିଳନୀରେ ଦେବେ ଯୋଗ। ନିବେଶକଙ୍କ ସହ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। କିଛି ଶିଳ୍ପ ସଂସ୍ଥା ମୁଖ୍ୟଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ରାଜ୍ୟରେ ପୁଣି ଉପରମୁହାଁ ପାରଦ। 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସତର୍କତା ଜାରି। କାଟାଗୋରୀ ନିୟମରେ ଫସିଛି ନବରଙ୍ଗପୁର ସ୍ୱାସ୍ଥ୍ୟସେବା। ଜିଲ୍ଲା ଛାଡୁଛନ୍ତି ଅସନ୍ତୁଷ୍ଟ ଡାକ୍ତର। ମାତ୍ର 40%କୁ ନେଇ ଚାଲିଛି ସେବା। ପୂର୍ବ ବିଜେଡି ସରକାରଙ୍କ ବର୍ଗୀକରଣ ନିୟମର ପୁନଃ ସମୀକ୍ଷା କରିବାକୁ ଜୋର ଧରିଲା ଦାବି। ଅନିଶ୍ଚିତତାରେ ମେଗା ପାନୀୟ ଜଳ ପ୍ରକଳ୍ପ। ଯାଜପୁର ଜିଲ୍ଲା କୋରେଇ ବ୍ଲକର 28 ପଞ୍ଚାୟତରେ ମିଳୁନି ପାଣି। ଅବଧି ସରିଥିଲେ ବି ସରୁନି ପ୍ରକଳ୍ପ ନିର୍ମାଣ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 2 ଲକ୍ଷରୁ ଅଧିକ ଲୋକ। ଏପଟେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ପାଣି ପାଇଁ ଛଟପଟ 25 ପରିବାରର 250ରୁ ଅଧିକ ଲୋକ। ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଗୋକର୍ଣ୍ଣେଶ୍ୱର ପୀଠ ନିକଟ ପାନ୍ଥିକା। 15 ବର୍ଷ ହେଲା ବନ୍ଦ ହୋଇ ପାଲଟିଗଲାଣି ଭୂତକୋଠି। ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ମରାମତି କରିବାକୁ ଅଞ୍ଚଳବାସୀଙ୍କର ଦାବି। ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଲେ ବିଧାୟକ। ଆଜିଠୁ All India Police Hockey Championship। Kalinga ଷ୍ଟାଡିୟମରେ ଖେଳାଯିବ 73ତମ ଚାମ୍ପିୟନସିପ୍। ପୋଲିସ ଭବନରେ କର୍ଟନ ରେଜର ସମାରୋହ ଅନୁଷ୍ଠିତ। ଲୋଗୋ ମାସ୍କଟ ଆଶା ଲୋକାର୍ପଣ କଲେ ଡିଜିପି। ଭାଗ ନେବେ 26ଟି ପୁରୁଷ ଟିମ୍, 9ଟି ମହିଳା ଟିମ୍। ଆଇପିଏଲ୍ ମହାସମର। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର। ସନ୍ଧ୍ୟାରେ ୱାଙ୍ଖଡେ ଷ୍ଟାଡିୟମରେ ଖେଳିବେ ମୁହାଁମୁହିଁ। ଗତକାଲି ମ୍ୟାଚ୍ରେ ହାଇଦ୍ରାବାଦର ନୈରାଶ୍ୟଜନକ ପ୍ରଦର୍ଶନ। 7 ୱିକେଟ୍ରେ ଜିତିଲା ଗୁଜରାଟ।